ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। କଳାହାଣ୍ଡିର ଭବାନୀପାଟଣାରେ ପ୍ରାୟ 6 ଏକର ଜମି ଉପରେ ଥିବା ଐତିହାସିକ ଦର୍ପଣ ସାଗର ପୋଖରୀକୁ ଘରଡିହ ଜମିରେ ପରିଣତ କରିବା ଉଦ୍ଦେଶ୍ୟରେ ରାତାରାତି ମେସିନ୍ ଲଗାଇ ପାଣି କାଟି ଦିଆଯାଇଛି। ଏହା ଉପରେ ନିର୍ଭର କରୁଥିବା 9ଟି ପଡ଼ାର ବାସିନ୍ଦା ଏହାର ତୀବ୍ର ବିରୋଧ କରିଛନ୍ତି। ପଡ଼ା ବାସିନ୍ଦାମାନେ ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ ପ୍ରଶାସନ ହାତ ଟେକି ଦେବା ପରେ କଂଗ୍ରେସ ନେତା ଭକ୍ତଚରଣ ଦାସ ସାମ୍ବାଦିକ ସମ୍ମିଳନୀ ଡାକି କଂଗ୍ରେସ ଦଳ ପକ୍ଷରୁ ତୀବ୍ର ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି। 1849 ମସିହାରେ ଭବାନୀପାଟଣାଠାରେ ରାଜଧାନୀ ପ୍ରତିଷ୍ଠା ବେଳେ କଳାହାଣ୍ଡିର ମହାରାଜା ଫତେନାରାୟଣ ସିଂଦେଓ ଏହି ଦର୍ପଣ ସାଗର ପୋଖରୀ ଖୋଳାଇଥିଲେ। ବର୍ତ୍ତମାନ 9ଟି ୱାର୍ଡ଼ର 20,000ରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦା ଏହାର ଦୈନନ୍ଦିନ ବ୍ୟବହାର କରୁଥିଲେ। ତେବେ ରାଜପରିବାରର ସଦସ୍ୟ ଲଙ୍କେଶ୍ୱରୀ ପ୍ରସାଦ ଦେଓ ପୋଖରୀ ଉପରେ ନିଜର ମାଲିକାନା ଦର୍ଶାଇ ଏହାକୁ ପୋତିବା ଉଦ୍ୟମ କରିଛନ୍ତି। କଂଗ୍ରେସ ନେତା ଭକ୍ତଚରଣ ଦାସ ସାମ୍ବାଦିକ ସମ୍ମିଳନୀରେ ଏହାର ବିରୋଧ କରି ଜଳାଶୟର ଜମି କିସମ ବଦଳିବା ଉପରେ ପ୍ରଶ୍ନ କରିଛନ୍ତି।
ବନ୍ଧକୁ ଜଣେ ଅନନୋନ୍ ପର୍ସନ, ଯେଉଁମାନେ ବି ସେମାନେ ଥିଲେ ଅନନୋନ୍ ପର୍ସନ, କିଏ ମାଲିକ ସେଠି ଠିଆ ହେଇନଥିଲା, ମାଲିକ ସେଠିକୁ ଯାଇନଥିଲା, ଅନନୋନ୍ ପର୍ସନ ମାନେ ବନ୍ଧ ହୁଡ଼ାକୁ ଭାଙ୍ଗିକି ପାଣି କାଟିଦେଲେ। Is it not a criminal offence? ଏଇଟା କ୍ରାଇମ୍ କରିଛନ୍ତି କି ନାହିଁ? ସେମାନଙ୍କୁ ପବ୍ଲିକ ସମ୍ପତ୍ତି, ପବ୍ଲିକ ବ୍ୟବହାର କରୁଥିବା ସମ୍ପତ୍ତିର ଡେଷ୍ଟ୍ରୟ କରିବା, ଧ୍ୱଂସ କରିବା ପାଇଁ ସେମାନଙ୍କୁ କାହିଁକି ଦଣ୍ଡ ଦିଆଯାଇ ପାରିବ ନାହିଁ? ଉଲ୍ଟା ପୋଲିସ ଦରଖାସ୍ତ କରିଗଲା ବେଳେ, ଦରଖାସ୍ତ କରିଗଲେ ପୋଲିସକୁ କିମ୍ବା କଲେକ୍ଟରକୁ ଦରଖାସ୍ତ କରିଗଲେ, ସ୍ଥାନୀୟ ଇନଚାର୍ଜ ଆସିକି ଆତଙ୍କ ଦେଖାଇଛନ୍ତି, କରୋନାରେ ତମେ କୁଆଡ଼େ ଯାଇପାରିବନି, ତମେ ଦରଖାସ୍ତ ଦେଇପାରିବନି। ଗଣତନ୍ତ୍ରରେ ଏଇଟା ହେବା କଥା କି?
ପାରବାର ଆମର କାପାସିଟି ନାଇଁ ସାର୍, ଆମେ ଗରିବ ଲୋକ ହେଲା କେନେ ଯିମୁ ଏ ଲାଗି ଆଜ୍ଞା।
ବାରମ୍ବାର ଆସି ଆସି ଆମ କଥା ବୁଝବାର ନାହିଁ।
କାଣା କର୍ମା ସାର୍ ଏଇଟା?
କିଏ ବୁଝବାର ନାହିଁ। ଆସୁଛ, ହଁ, ହେଇଯିବା ବୋଲି ତେଣୁ আর କିଛି ନାହିଁ।
ଆମର ମନ୍ଦାର ବଗିଚା ଟିକେ ଯେନ୍ ବି ଜଳ ଭଣ୍ଡାର ଗୋଟେ ଦରକାର ସାର୍।
ସାଇଡରେ ତ ଗଭର୍ଣ୍ଣମେଣ୍ଟ ଜାଗା ଅଛି।
ହଉ, ଆମେ ହଁ ସାର୍।
ସେ ଜଳ ଜାଗାକେ ଲୋକ ନାକେ ପାଟିକିନି ଘର ବନଉଛନ୍, ସେ ଜାଗା ଦିଆଯାଉ ଗଭର୍ଣ୍ଣମେଣ୍ଟ।
ଏତ୍କି ଆମର ଗୁହାରି ଅନୁରୋଧ ଆମର। ପୂର୍ବା ପୁରୁଷାନୁ ମଲେ ହଜଲେ ଦାଦି ଯୁଗନୁ ସରିଗଲା ଆଜ୍ଞା। ଆମର ସବୁ କିଛି ସେ ଆମେ ଗରିବ ଲୋକ କେନେ ଯିମୁ ଆଜ୍ଞା? ଆମକେ ଜଳ ଭଣ୍ଡାର କେନ୍ତା କରମୁ, ଏଟା ଆପଣ ଟିକେ ଗୁହାରି କରବା ଲାଗି ଆଇଛନ୍ ସାର୍ ସେଟା ଆଜ୍ଞା।
ଧର ଏଇଟା ତାର ଆପେ ଆପେ ପୁତି ହେଇଯାଇଛେ, আর ଇତାର କିସମ ଚେଞ୍ଜ କରବାର ଅଛି ଖାତାରେ ବୋଇଲେ ସରକାର କେ ଆରଡିସି ଅଣ୍ଡରରେ ଗୋଟେ କମିଟି ଅଛି। ଆରଡିସି ଅଣ୍ଡରରେ ସେ କମିଟି ସେନେ ସବୁ ଲେଖାପଢ଼ା କରି କରି, ତଥ୍ୟ କରି କରି, ସବକେ ସାଟିସ୍ଫାଏ ହେଇକରି, ଗାଁର ଲୋକମାନକେ ପଚରେଇ କରି, ଗ୍ରାମ ସଭା କରି କରି ସେମାନେ ଜଳାଶୟକେ ଯେନ୍ଟା ଥିବା ୱାଟର ବଡି ଥିବା ତାକେ ସେ କମିଶନରେ ସେମାନେ କରିପାରିବେ।
ଚେଞ୍ଜ ହେଇପାରବା। ସେଟା ବି ପ୍ରୋକ୍ଲେମେସନ ହେଇକରି ହେବା?
ନାଇଁ, ସବୁ ପ୍ରକାର ପ୍ରୋସିଜର ଅଛି, ବହୁତ ପ୍ରୋସିଜର। ମୁଇଁ ସେ ପ୍ରୋସିଜର ଗୁଡ଼ାକ କଲେକ୍ଟରକୁ ପଠେଇ ଦେଇଛ, କିନ୍ତୁ ସେଟା ଆଗରୁ ନିଜେ ପୋତି ଥିବା ବେଳେ ତାର ଆପେ ଆପେ ପାଣି ନେଇ କରି ପୋତି ଦେଇଥିବା ବେଳେ ପାଣି ଥିବା କିମ୍ବା ଖାଲ ଥିବା, ପାଣି ନାଇଁ ଥାଇ କରିବି ଏନ୍ତା ଖାଲ ଥିବା ଏବେ ଯେନ୍ତା ଖାଲି ପରା ଯେନ୍ତା ଦିଶୁଛେ ନେଇ କରି ଏବଂ ସେ ଖାଲ ଜରିଆରେ ପାଣି ଚାରିଆଡ଼େ ଯିବା ତଲକେ। ଏଟା ହଉଛେ ଇକୋଲୋଜିର ନିୟମ। ତେଣୁ ଆମେ ସବୁ ଜିନିଷ ଦେଇ ସାରିଛୁ, ଆଜିକି ଦେଇକରି ହେଲାନ 7 ଦିନ।
ଆପଣଙ୍କ ନାଁ କାଣା?
ଯୋଗେଶ୍ୱରୀ ଧମରାବାଜି।
ଯେ ଯେନ୍ ବନ୍ଧ ଆଗରୁ କେତେ କାଣା ସୁବିଧା ହଉଥିଲା ଆପଣମାନଙ୍କର, ଏବେ ଯେନ୍ ବନ୍ଧ ଭାଙ୍ଗିଲା ପରେ କେତେ ଅସୁବିଧା ହଉଛେ?
ବନ୍ଧ ଥିଲା, ଆମକେ ସୁବିଧା ହଉଥିଲା ବୋଲେ ଗାଈ ଗୋରୁ ପାଣି ପିଉଥିଲେ ଏକରେ, ତାପରେ ଆମକେ ଦଶା କାର୍ଯ୍ୟ ଗୋଟେ ଏକ ନମ୍ବର ପୁରା ପଏଣ୍ଟ ସେଟା ଅଛି, କାନ୍ଦିକି ଆମେ ଦଶା ଲାଗି ବେଶୀ ହଇରାଣ ହଉଛୁ, ତ ଦଶା କାର୍ଯ୍ୟ ସେଟା ହଉଥିଲା।
ଅସ୍ଥି ବିସର୍ଜନ ହଉଥିଲେ, କାର ଘର ବାହା ହେଲେ ସେନୁ ପାଣି ନେଇକିନା ଅଛନ୍ ଆମର ହେନ୍ତା ଲୋକ ତ, ସେନୁ ପାଣି ନେଇକିନା ସେ ବର କନ୍ୟାକେ ଗୁଧା ଗୁଧି କରି ସେ କାର୍ଯ୍ୟ କରୁଥିଲେ। ଫେର୍ ପୂଜା ପାଠ, ଏବେ ବି ପୂଜା ପାଠ କରି ଯାଉଛନ୍, ଘରୁ ପାଣି ଧରିକିନା ବାଲ୍ଟିରେ ସେନେକେ ଯାଇକିନା ପୂଜା କରୁଛନ୍, ଏନ୍ତା ବୁଢ଼ୀ ମା ମାନେ ଯାଇକିନା ସବୁ ତ ସେ।
ଶହ ଶହ ବର୍ଷ ଧରି ଲୋକଙ୍କ ବ୍ୟବହୃତ ପୋଖରୀ ଘରଡିହ ଜମିରେ ପରିଣତ କରାଯାଇ ପାରିବ ନାହିଁ ବୋଲି ସେ କହି ଜିଲ୍ଲାପାଳ ଏହା ବିରୁଦ୍ଧରେ ପଦକ୍ଷେପ ନ ନେଲେ କଂଗ୍ରେସ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ସୂଚନା ଦେଇଛନ୍ତି। ଜନମୁଖ ଅନଲାଇନ୍ ପାଇଁ କଳାହାଣ୍ଡିରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।
ଆପଣମାନେ ଦେଖୁଛନ୍ତି, ସେ ପ୍ରତିବାଦ କରି ଆପଣମାନଙ୍କ ପାଖକୁ ଆମର ସମସ୍ତେ ଠିଆ ହୁଅନ୍ତୁ। ଆମର ସମସ୍ତେ ଭାଇ ଭଉଣୀମାନେ 9ଟା ପଡ଼ାର ଭାଇ ଭଉଣୀରୁ ମାନେ ଆସିଛନ୍ତି, 9ଟା ପଡ଼ାରୁ 9 ଜଣ ଆସିଛନ୍ତି। ଦର୍ପଣ ସାଗର 150 ପୁରୁଣା ଜଳାଶୟ ଥିଲା ଏବଂ ସେ ଜଳାଶୟରେ ପାଣି ଭରିକି ରହୁଥିଲା। ଏବେ ବି ଭରିକି ପାଣି ଥିଲା, ଯେମିତି ପୁରୁଷୋତ୍ତମ ସାଗର ଅଛି ସେମିତି ଭରିକି ପାଣି ଥିଲା। ତାକୁ ରାତି 2ଟାରେ ପଶିଲେ, ମେସିନ୍ ଲଗେଇକି ତାକୁ କାଟି ଦେଇକି ପାଣିକୁ ଛାଡ଼ିଦେଲେ ଏବଂ ତାକୁ ପୋତିବା ଆରମ୍ଭ କଲେ। 7ଟା 8ଟା ଗାଡ଼ି ଲାଗିଥିଲା, ଟ୍ରାକ୍ଟର ଗୁଡ଼ାକ ଲାଗିଥିଲା ଆଉ ଜେସିପି ମାନେ ଲାଗିଥିଲା। ଆଉ ସେମାନେ କେଉଁଠି ଲୋକ କିଏ ଜଣାପଡ଼ିଲେନି। ଲୋକ ସାଧାରଣ ଲୋକାଲ ଲୋକଙ୍କୁ କଥା ବି ହେଲେ ନାହିଁ। ଗାଁ ଲୋକ, ପଡ଼ା ଲୋକମାନେ ବୁଝିପାରୁ ସେମାନେ କିଏ କହିଲା ଭୁବନେଶ୍ୱରରୁ, କିଏ କହିଲା ଜୟପୁରରୁ। ଏଇଟା ହେଉଛି ଲ୍ୟାଣ୍ଡ ମାଫିଆ ମାନଙ୍କର କାମ, ଲ୍ୟାଣ୍ଡ ମାଫିଆ ମାନଙ୍କର ଷଡ଼ଯନ୍ତ୍ର। ସେଇ ଜଳାଶୟକୁ ପୋତିକି ତାକୁ କମର୍ସିଆଲି ବ୍ୟବହାର କରି ସେଠି କୋଟି କୋଟି ଟଙ୍କା ରୋଜଗାର କରିବା ପାଇଁ।
ଆଚ୍ଛା, ଜଳାଶୟର ତ ବହୁତ ଗୁଡ଼ିଏ ଗାଇଡ଼ଲାଇନ୍ ରହିଛି କି ଜଳାଶୟକୁ ପୋତି ପାରିବେନି କେହି ବି।
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ, ମାନ୍ୟବର ଓଡ଼ିଶା ହାଇକୋର୍ଟ, ମାନ୍ୟବର ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ, ତାଙ୍କର ଷ୍ଟାଣ୍ଡିଂ ବିଭିନ୍ନ କେସ୍ରେ ତାଙ୍କର ଅର୍ଡ଼ର ଗୁଡ଼ାକ ଅଛି ଯେ ସମସ୍ତ ଜଳାଶୟର ଇକୋଲୋଜିକୁ, ଏନଭାରମେଣ୍ଟକୁ ମେଣ୍ଟେନ୍ କରିବା ପାଇଁ ଜଳାଶୟମାନଙ୍କୁ ପ୍ରିଜର୍ଭ କରିବା ଏବଂ ମେଣ୍ଟେନ୍ କରିବାର ଆବଶ୍ୟକତା ଅଛି।
ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ କେମିତି?
ତେଣୁ ଜଳାଶୟର କିସମ ପରିବର୍ତ୍ତନ ହେଇପାରିବ ନାହିଁ। ପ୍ରାଇଭେଟ୍ ହେଲେ ମଧ୍ୟ କିସମ ପରିବର୍ତ୍ତନ କରିପାରିବେ ନାହିଁ। ସେମାନେ ଜଳ ବ୍ୟବହାର କରିପାରିବେ, ସେଥିରେ କମର୍ସିଆଲି ମାଛ ଚାଷ କରିପାରିବେ, କିନ୍ତୁ ଜଳସେଚନ କରିପାରିବେ, କିନ୍ତୁ ଜଳାଶୟକୁ ପୋତି ପାରିବେ ନାହିଁ।
ବର୍ତ୍ତମାନ ପରିସ୍ଥିତିରେ ଯୋଉ ଭଳିଆ ହେବ, ଭବାନୀପାଟଣା ସହରରେ ଯାହା ଥିବ, କୂଅ ନଳକୂଅ ଯାହା ଥିଲା ସବୁ ଏବେ
ଏଇ 9ଟା ୱାର୍ଡରେ ବିଭିନ୍ନ ଜାଗାରେ ଯେତେ ଅଣ୍ଡରଗ୍ରାଉଣ୍ଡ ୱାଟର ଟେବୁଲ ତଳକୁ ତଳକୁ ଚାଲି ଯାଉଛି ଏବଂ କୂଅମାନଙ୍କର ମଧ୍ୟ ପାଣି ଶୁଖି ଯାଉଛି, ତାକୁ ଏମାନେ ଷଡ଼ଯନ୍ତ୍ର କରି ପୋତିଛନ୍ତି। ପୋଲିସ ପ୍ରଶାସନ ପାଖକୁ ଗଲେ ଶୁଣିଲେ ନାହିଁ, ଜିଲ୍ଲାପାଳ ପାଖକୁ ଯାଇଛନ୍ତି, ସବ୍ କଲେକ୍ଟର ପାଖକୁ ଯାଇଛନ୍ତି। ମାନେ କିଏ ତ ଜଳାଶୟକୁ ବଞ୍ଚେଇବ? Who is the owner of the public property? ଜଳାଶୟ ଗୋଟିଏ ବ୍ୟକ୍ତିର ନାଁରେ ଥାଇପାରେ, କିନ୍ତୁ 150 ପୁରୁଣା ଜଳାଶୟ ସେ ବ୍ୟକ୍ତି କରିନାହିଁ। ସେଇଟା ଲୋକଙ୍କର ମେହନତରେ, ଲେବରରେ, ଶ୍ରମରେ ସେତେବେଳେ ରାଜା କରିଥିଲେ।
ତ କିଏ ଅଛନ୍ତି ଏଠି, କିଏ ସାମିଲ ରହୁଛନ୍ତି ସିଧାସଳଖ?
ଏଠି ସିଧାସଳଖ ଭାବରେ ଶାସକ ଦଳର ଜଣେ ବଳିଷ୍ଠ ବ୍ୟକ୍ତି ସାମିଲ ଅଛନ୍ତି। ସେଥିପାଇଁ ପୋଲିସ ଗାଁ ପଡ଼ା ଲୋକମାନଙ୍କୁ ଧମକ ଦେଇଛି ଏବଂ ଗୁଣ୍ଡାମାନେ ସାମିଲ ଅଛନ୍ତି ଏଥିରେ, ଲ୍ୟାଣ୍ଡ ମାଫିଆ ମାନେ ସାମିଲ ଅଛନ୍ତି। ସେମାନଙ୍କୁ ଯେଉଁ ଜଳାଶୟକୁ କାଟିକି ଜଳ ପାଣିକୁ ବାହାର କରିଦେବାର ଯେଉଁ ଷଡ଼ଯନ୍ତ୍ର କଲେ ଏବଂ ପୋତିବାରେ ଯେଉଁ ଷଡ଼ଯନ୍ତ୍ର କଲେ, ଦିନ ସମୟରେ ରାତି ସମୟରେ ସଦାବେଳେ ଲାଗିକି କରିଛନ୍ତି, ସେମାନଙ୍କୁ ଅପରାଧୀ ହିସାବରେ ଧରାଯିବ ଏବଂ ତାଙ୍କୁ ଦଣ୍ଡ ଦେବାର ଆବଶ୍ୟକତା ଅଛି। ରାଜ୍ୟ ସରକାର ଇମିଡ଼ିଏଟଲି, ରାଜ୍ୟ ସରକାରର ଡିସାଷ୍ଟର ମ୍ୟାନେଜମେଣ୍ଟ ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟର ସାର୍କୁଲାର ଅଛି ଯେ ଜଳାଶୟମାନଙ୍କୁ ସୁରକ୍ଷା କରିବା ପାଇଁ କଲେକ୍ଟର, ଆରଡିସିଙ୍କର ଅଣ୍ଡରରେ ଗୋଟେ କମିଟି ହେବାର କଥା। କାହିଁକି ସେ କମିଟି କରାଯାଇ ନାହିଁ? କିଏ ବଞ୍ଚେଇବ ଜଳାଶୟକୁ?
ୟା ଉପରେ କାହାକୁ ଜଣେଇଛନ୍ତି?
ସେଠି ଲିଡର ଅଫ ଅପୋଜିସନ ଗଲେ, ଲୋକ ଜଣେଇଲେ, ଲିଡର ଅଫ ଅପୋଜିସନକୁ ଡାକିନେଲେ, ସେ କିଛି କଲେ ନାହିଁ। ସେ କହିଲେ ପ୍ରାଇଭେଟ ବ୍ୟକ୍ତିର କହିଲେ। ସେଠି ରୁଲିଂ ପାର୍ଟିର ନେତାମାନେ ଗଲେ, ସେମାନେ ବି କିଛି କହିଲେ ନାହିଁ, ପ୍ରାଇଭେଟ ବ୍ୟକ୍ତିର କହିଲେ। ତାହେଲେ ଏଠି ବିଜେଡିର ଗୋଟେ ପ୍ରମୁଖ ବ୍ୟକ୍ତି ଯିଏ କଳାହାଣ୍ଡିର ସବୁଠୁ ବଡ଼ ଲୋକ, ସେ ଏ ଦାୟିତ୍ୱ ନେଇଛନ୍ତି। ଏନକ୍ୱାରି କରାଯାଉ, କେତେ ଟଙ୍କାରେ ସେ ସଉଦା ହେଇଛି ଜଳାଶୟକୁ। ସେଇଠୁ ସେମାନେ 40-50 କୋଟି ଟଙ୍କା କରିକି 6 ଏକରର ଜଳାଶୟ, ଆପଣମାନଙ୍କୁ ମୁଁ ଦେଖାଉଛି। ଏ ଜଳାଶୟ ଚାରିଆଡ଼େ ହାଉସିଂ ପ୍ଲଟ୍ ଗୁଡ଼ାକ ଅଛି, ସେ ଭିତରେ ଜଳାଶୟ ଅଛି। ଏଇଟା କରିବାର ଆବଶ୍ୟକତା ଥିଲା କି? ଏ 6 ଏକର ଜମି ଅଛି। ଏ ଜମି ମଧ୍ୟ ଯେଉଁମାନଙ୍କ ନାଁରେ ବର୍ତ୍ତମାନ କରାହେଇଛି, ସେତେବେଳେ ନଥିଲା। 2014-15ରେ।
ଜିଲ୍ଲାପାଳ କଣ କହୁଛନ୍ତି ୟା ଉପରେ?
ଜିଲ୍ଲାପାଳ ମୁଁ କଥା ହେଇଥିଲି। ଜିଲ୍ଲାପାଳ କହିଲେ ପ୍ରାଇଭେଟ ଜମି ଉପରେ ଆମେ କ'ଣ କରିପାରିବୁ କି? ମୁଁ ତାପରେ ଏସବୁ କଥା କହିଲି। ଏସବୁ କଥା କହିଲାରୁ ସେ ମୋତେ କହିଲେ ଆପଣ ମୋତେ ପଠେଇ ଦିଅନ୍ତୁ।
ମୁଁ ସବୁ ଜିନିଷ ତାଙ୍କୁ ଦେଇଛି, ସେ ଠିକ୍ ଅଛି ବୋଲି କହିଛନ୍ତି କି ଆଜି ତାଙ୍କୁ ଜଣେଇକି ବି 7 ଦିନ ହେଇସାରିଲାଣି। ଏ 7 ଦିନ ଭିତରେ କୌଣସି ପଦକ୍ଷେପ ସେ ଗ୍ରହଣ କରିଛନ୍ତି ଆମେ ଜାଣିନାହୁଁ। ତେଣୁ ମୋର ଅନୁରୋଧ, ତୁରନ୍ତ ଜିଲ୍ଲାପାଳ ମହାଶୟ ଏବଂ RDC, ରାଜ୍ୟ ସରକାର ହସ୍ତକ୍ଷେପ କରୁ ଆଉ ଜଳାଶୟକୁ ବଞ୍ଚାଉ। ବିଜେଡ଼ିର ଭୂମି ମାଫିଆମାନଙ୍କୁ କ୍ଷମତାବାନ ବ୍ୟକ୍ତି ବନେଇ ରାଜ୍ୟ ସରକାର ଏ ପ୍ରକାର କାମ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ସଚିବାଳୟ ତୁରନ୍ତ ଏ ବନ୍ଧକୁ ବଞ୍ଚାଇବା ପାଇଁ ଯଦି ଚେଷ୍ଟା କରିବେ ନାହିଁ, ଆଉ 10 ଦିନ ପରେ, ଆଉ 7 ଦିନ 10 ଦିନ ପରେ ଭୟଙ୍କର ଆନ୍ଦୋଳନ ଭବାନୀପାଟଣାରେ ସୃଷ୍ଟି କରାଯିବ। ସେ ଯେଉଁ ପୁରା ପ୍ରଶାସନକୁ ଲଗାଇ ଦେଇଛନ୍ତି ମ୍ୟୁନିସିପାଲ ନିର୍ବାଚନ ଜିତିବା ପାଇଁ, ଏବେଠୁ ପଡ଼ା ପଡ଼ା ବୁଲିକିରି କେଉଁଠି ଠିକା କାମ ଦେଇପାରିବେ, କେଉଁଠି କାମ କରିବେ, ସେଥିରୁ ଜିଲ୍ଲା ପ୍ରଶାସନ ନିବୃତ୍ତ ହଉ, ନିଜକୁ ବଞ୍ଚେଇକି ଜିଲ୍ଲା ପ୍ରଶାସନ ଏସବୁ କାମ କରୁ। ପ୍ରଥମେ ସହରର ସମ୍ପତ୍ତିକୁ ବଞ୍ଚଉ, ତାପରେ ବିଜେଡ଼ି ପାଇଁ ନିର୍ବାଚନରେ ଜିଲ୍ଲା ଏ ଯେଉଁ ତାଙ୍କର ଅଛି NAC ନିର୍ବାଚନରେ କରିବେ, ଲଢ଼ିବେ, ଜିତିବେ, ଆମର କିଛି କହିବାର ନାହିଁ। କିନ୍ତୁ ଆମର ଯେଉଁ ଜଳାଶୟଟା ଅଛି, ଲୋକଙ୍କର ଯେଉଁ ବ୍ୟବହାର୍ଯ୍ୟ, ଏମାନେ ଯେଉଁ ଆସିଛନ୍ତି, ଏ ଭଉଣୀମାନେ ଆସିଛନ୍ତି, ବଡ଼ ବଡ଼ ବୟସ୍କ ବର୍ଷିଆନ ବୁଢ଼ୀମାନେ କାଲି ଆସିଥିଲେ, ମୋତେ ଦେଖା କରିଥିଲେ, 500 ଲୋକ ଆସିକି ଦେଖା କରିଛନ୍ତି। ଏଠୁ ଦୁର୍ଭାଗ୍ୟଜନକ ଜିନିଷ କ'ଣ ହେଇପାରେ? ତେଣୁ ତୁରନ୍ତ ପଦକ୍ଷେପ ମୁଁ ଚାହୁଁଛି, ନହେଲେ ସମସ୍ତଙ୍କ ବିରୁଦ୍ଧରେ ଡାଇରେକ୍ଟ କାର୍ଯ୍ୟକ୍ରମ କରାଯିବ। Save this water body or you will politically will do our best against you.
Thank you.